ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ଅନୁଯାୟୀ 2022 ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ବର୍ଗର ପିଲାମାନଙ୍କ ଟିକାକରଣ ଆରମ୍ଭ ହେବ। ଏହାଛଡ଼ା ସ୍ୱାସ୍ଥ୍ୟ ସେବା ଓ କୋଭିଡ ଆକ୍ରାନ୍ତଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସୁଥିବା କର୍ମୀମାନଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯିବ। ଏକାଧିକ ରୋଗଗ୍ରସ୍ତ 60ରୁ ଅଧିକ ବୟସ୍କ ଲୋକେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ 2022 ଜାନୁଆରୀ 10 ତାରିଖଠାରୁ ବୁଷ୍ଟର ଡୋଜ୍ ନେଇପାରିବେ। ଦେଶବ୍ୟାପୀ ଡାକ୍ତରମାନେ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ। ରାଜ୍ୟରେ 15ରୁ 18 ବର୍ଷ ପିଲା ସଂଖ୍ୟା 25,53,000, 60 ବର୍ଷରୁ ଉର୍ଦ୍ଧ୍ୱ 52,37,000 ଲୋକଙ୍କୁ ଦିଆଯିବ ପ୍ରିକସନ୍ ଡୋଜ୍। ସେମାନଙ୍କ ମଧ୍ୟରୁ ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ। ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା ସଂଖ୍ୟା 7,05,000। 15ରୁ 18 ବର୍ଷ ଭିତରେ ଯେଉଁମାନେ ଟିକା ନେବେ, ସେମାନଙ୍କୁ ପଞ୍ଜିକରଣ କରିବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ସ୍କୁଲ ଓ କଲେଜରେ ଟିକା ଦେବାକୁ ବ୍ୟବସ୍ଥା କରାଯିବ। ଯେହେତୁ ସ୍କୁଲ କଲେଜରେ ଶିକ୍ଷକ ଉପସ୍ଥିତ ରହିବେ, ତେଣୁ ଆବଶ୍ୟକ ପଡ଼ିଲେ ଅଭିଭାବକମାନଙ୍କୁ ପିଲାଙ୍କ ସହିତ ଆସିବାକୁ ପଡ଼ିବ। ଅନୁମତି ପାଇଥିବା ଦୁଇଟି ଟିକା ମଧ୍ୟରୁ ପିଲାମାନଙ୍କୁ କେଉଁ ଟିକା ଦିଆଯିବ ତାହା ସ୍ପଷ୍ଟ ହୋଇନି। ମାର୍ଗଦର୍ଶିକା ଆସିବା ପରେ ସ୍ପଷ୍ଟ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ବୟସ ହେଉଛି, ଯେଉଁମାନଙ୍କୁ 15 ବର୍ଷ ହେଇଥିବ ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଖିକିରି ସେମାନଙ୍କର।
ଦଶମ ଶ୍ରେଣୀ କ୍ଲାସରେ ପଢ଼ୁଥିବେ ସେମାନେ, ସ୍କୁଲରେ ତ କରିବେ ଆପଣ ନିଶ୍ଚିତ ଭାବେ ସେ।
ହଁ, ସ୍କୁଲ ହଉ କଲେଜ ହଉ, ଯେଉଁଠି ଆମେ ବେଶୀ କୋହର୍ଟ ପାଇଯିବୁ ସେଇଟା ଆମେ ନିଶ୍ଚୟ କ୍ୟାମ୍ପ କରି ଦେଇଦେବୁ।
ଆଚ୍ଛା।
ଆମକୁ ସୁବିଧା ହେବ ସେଇଟା ଆହୁରି ପିଲାମାନଙ୍କୁ ଦେବା ପାଇଁ, ଯେତେ ଶୀଘ୍ର ସମ୍ଭବ ଆମେ ଦେଇପାରିବୁ।
ନିୟମ ଅନୁସାରେ ଯିଏ ଯେଉଁ ଟିକା ନେଇଛନ୍ତି, ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍ ହିସାବରେ ସେହି ଟିକା ନେବା କଥା। ବର୍ତ୍ତମାନ 2600 ସେସନ୍ ସାଇଟ୍ରେ ଟିକାକରଣ ଚାଲିଛି। ପ୍ରତି ବ୍ଲକରେ 8ଟି ମୋବାଇଲ ଭ୍ୟାନ୍ ବୁଲି ଟିକାକରଣ କରୁଛନ୍ତି। ପ୍ରଥମ ଡୋଜ୍ ନେବାକୁ 29 ଲକ୍ଷ ଲୋକ ବାକି ଅଛନ୍ତି ଓ ଦ୍ୱିତୀୟ ଡୋଜ୍ ନେବାକୁ 30 ଲକ୍ଷ ଲୋକ ବାକି ଅଛନ୍ତି। ସମଗ୍ର ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆମର ଯେତିକି ବିଦେଶ ଫେରନ୍ତା ଆସିଛନ୍ତି, ସେମାନଙ୍କ ମଧ୍ୟରୁ 18 ଜଣଙ୍କ ରିପୋର୍ଟ ପଜିଟିଭ ବାହାରିଥିଲା, ଯାହା ମଧ୍ୟରୁ 8 ଜଣ ଓମିକ୍ରନ୍ ଭ୍ୟାରିଆଣ୍ଟର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି 10 ଜଣଙ୍କର ନେଗେଟିଭ ରିପୋର୍ଟ ଆସିଛି। ଅନ୍ୟ ରାଜ୍ୟ ତୁଳନାରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି ଭଲ ଅଛି। ନାଇଟ୍ କର୍ଫ୍ୟୁ କି ଲକଡାଉନ ଭଳି କଟକଣାର ଏବେ କିଛି ଆବଶ୍ୟକତା ନାହିଁ। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଟେଷ୍ଟ ପଜିଟିଭ ହାର 10% ଉପରେ ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମ ଦୈନିକ ସଂକ୍ରମଣ ହାର କେତେ, ସେଥିରୁ ଆପଣଙ୍କର ହସ୍ପିଟାଲାଇଜେସନ୍ ରେଟ୍ କେତେ ଏବଂ ଆପଣଙ୍କର ଟେଷ୍ଟ ପଜିଟିଭିଟି କେତେ। କେନ୍ଦ୍ର ସରକାର କହିଛନ୍ତି 10 ହେଲେ ଯାହା ଏଭଳିଆ ଲାଗୁ କରିବେ। ଏପର୍ଯ୍ୟନ୍ତ ହେବ ଆମର ସବୁ ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ଲକଡାଉନ କଲା ଭଳିଆ ବା ନାଇଟ୍ କର୍ଫ୍ୟୁ କଲା ଭଳିଆ ପରିସ୍ଥିତି ନାହିଁ।
ଓଡ଼ିଶା ସ୍ଥିତି ଭଲ ଅଛି କହୁଛନ୍ତି?
ରାଜ୍ୟରେ ସୁସ୍ଥ ହୋଇଛନ୍ତି ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ, ଏମିତିକି ହସ୍ପିଟାଲରୁ ଘରକୁ ଫେରିଛନ୍ତି। ଆଉ ଗୋଟେ ଦିଗରେ ରାଜ୍ୟ ସରକାର 15ରୁ 18 ବର୍ଷର ଯୁବପିଢ଼ିଙ୍କୁ ଟିକା ଦେବା ପାଇଁ ପ୍ରସ୍ତୁତ ହେଲେଣି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.